ଗାଇସ୍, ଜୟ ଜଗନ୍ନାଥ। ଆଜି ସକାଳୁ ବାହାରି ପଡ଼ିଲି ମୁଁ। ଅବିକା ଅଛି ଆମର ଦୁଇଟା ଭଡ଼ା ଅଛି, ଯିବି ଗୋଟେ ଆମର ବଭାଇ ଘର କତିକି, ଗୋଟେ ଅରେଇ ଅଛି। ଆଉ ବର୍ଷା ତ କାଲି ରାତିରୁ ପକଉଛି, ଏ ପର୍ଯ୍ୟନ୍ତ ଛାଡ଼ିନି। ଆଉ ମୁଁ ଆଜି ଛତା ନେଇକି ଯାଉଛି। ମୋ ଅଟୋଟା ରଖିକି ଆସିଥିଲି ଆଙ୍କୁଲାରେ, ଆଙ୍କୁଲାରେ ଥୁଆ ହେଇଛି। ମୁଁ ବାଇକ୍ ନେଇକି ପଳେଇ ଆସିଥିଲି। ଅବିକା ଦିଲ୍ଲୀ ଭାଇ ଆସିବେ, ଦିଲ୍ଲୀ ଭାଇ ସହିତ ଯିବି। ମୋତେ ସିଏ ଆଙ୍କୁଲାରେ ଛାଡ଼ିଦେବେ। ମୁଁ ଯାଇକି ଭଡ଼ା ଦୁଇଟା ପକେଇ ଦେଇକି ତାପରେ ଦେଖିବା କ'ଣ ଅଛି। ଆଜି ତ ପାଗଟା ଯେଉଁଭଳିଆ ଜଣାପଡ଼ୁଛି, କାହିଁ ଆଜି ଭଡ଼ା ଭଡ଼ି ହେଲା ଭଳିଆ ଜଣାପଡ଼ୁନି। ପଳେଇ ଆସିବି, ଆମ ଇସୁର ମୋର ଖେଳିମୁ। ଆଉ ଆଜି ରବିବାରଟା ବି ଅଛି। ଆଗରୁ ଏଇ ଯେଉଁ ଜାଗାରେ ବର୍ଷା ହେଲେ ମାନେ ଟୋଟାଲ୍ ପାଣି ପୁରା ଅଣ୍ଟେ ଅଣ୍ଟେ ପାଣି ହେଇଯାଏ। ଅବିକା ଏ ରାସ୍ତାଟା ଗଲା ପରେ ଦେଖିପାରୁଥିବେ, ଏଠି କିଛି ବି ନାହିଁ। ପାଣି ଗୁଡ଼ା ଏଇ ସାଇଡ଼୍ରେ ସବୁ କଟିକି ପଳାଉଛି। ଏଇଠି ଗୋଟେ ବାଟ ଅଛି, ଯାହାକି ସେପଟରୁ ଏପଟିକି ପାଣି ଆସେ। ଏଇଟା ସଇପିନ୍ କୁହନ୍ତି। ସେ ଭିତରେ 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 ପାଣି ଆସେ, ଯାହାକି ସେଇଟା ଭାଙ୍ଗିକି ନୂଆ ବନେଇବେ ବୋଲି ସେଇଟା ଭାଙ୍ଗି ହେଲାନି। ମାନେ ଏତେ ମଜବୁତ ସେଇଟା ତିଆରି ହେଇଛି ବ୍ରିଟିଶ ଅମଳରେ, ସେଇଟା ଟୋଟାଲ୍ ମାନେ JCB ଭାଙ୍ଗି ପାଇଲାନି। ତା ସାଇଡ଼୍ରେ ଅଲଗା ମରମ ତିଆରି କଲା, କିନ୍ତୁ ସେଇଟା ଭାଙ୍ଗି ପାରିଲାନି। ଏଇ ରାସ୍ତାଟା ଆମର କମ୍ପ୍ଲିଟ୍ ହେଇଗଲେ ଆମକୁ ସେପଟିକି ଯିବା ପାଇଁ ସୁବିଧା ହେବ। ଫାଇନାଲି ଆଜି ଆସିକି ପହଞ୍ଚିଗଲି ଜେ ଜେ ଟାଇଲ୍ସ କତିରେ। ଗାଡ଼ି କାଲିଠାରୁ ମୋର ଏଇଠି ଥିଲା। ଗାଡ଼ି ମୋର ଓଦା ବି ହେଇଯାଇଛି। ଅବିକା ମୋର ଲୋଡ଼୍ ହେବ। ବେଶୀ କିଛି ନାହିଁ, ଖାଲି ଆଡ଼େସିଭ୍ 35ଟା ନେବି, ଆଉ କିଛି ବି ମାଲ ନାହିଁ। ସେଇ ଆଡ଼େସିଭ୍ 35ଟା ପାଇଁ କାଲିଠାରୁ ବିଲ୍ ହେଇକି ଏ ପର୍ଯ୍ୟନ୍ତ ମୁଁ ଅପେକ୍ଷାରେ ଥିଲି ଏ ଭଡ଼ାଟା ନେଇକି ଯିବା ପାଇଁ। ଫାଇନାଲି ମୋର ଏଇ ଲୋଡ଼୍ ଆରମ୍ଭ ହେଇଗଲାଣି। ଆଉ ଅଧଘଣ୍ଟେ ଭିତରେ ମୁଁ ବାହାରି ଯିବି, ଗାଡ଼ି ବିଲ୍ ଫିଲ୍ ନେଇକି ବାହାରି ଯିବି। ଖାଇସାରିକି ତାପରେ ଯାଇକି ଦେଖିବା କ'ଣ ହେଉଛି। ବର୍ଷା ତ ବହୁତ ଜୋରେ ଉଠେଇକି ଆସିଲାଣି, କାଳେ କୁଆଡ଼େ ବର୍ଷା ହେବ କରିବ। ଯାଇକି ମୁଁ ବାହାରେ ଗାଡ଼ିଟାରେ ପାଲ ପକାଇଦିଏ। ପକାଇ ସାରିଲା ପରେ ଦେଖିବା କ'ଣ ହେଉଛି। ଫାଇନାଲି ମୋର ସରିଗଲା। ଅବିକା ପିକଅପ୍ ହେଇ ଯାଉଛି, ବ୍ୟାକ୍ କରିକି ଯାଉଛି ଭିତରକୁ। ଆମ ସିଲୁ ଲଗାଉଛି ଗାଡ଼ିଟା। ଅବିକା ପିକଅପ୍ଟା ଲୋଡ଼୍ ହେଇଯିବ ଏକାଥର। ମୁଁ ପାଲ ପକାଇ ସାରିଲା ପରେ ଏକାଥର ଦୁଇଟାଙ୍କ ଗାଡ଼ି ଯିବ ଆମର ଅରେଇ ଯିବ। କାଲିଠାରୁ ଯିବ ଭଲିକି। ମୁଁ ଯାଇକି ଟିକେ ଗାଡ଼ିରେ ପାଲ ପକାଇଦେବା, ନହେଲେ ମାଲ ଗୁଡ଼ା ଭେଦିଯିବ। ବର୍ଷା ବହୁତ ଜୋରେ ଆସିଲାଣି। ଯେମିତି ବର୍ଷା ଉଠେଇଛି, ଯାହାକି 5 ମିନିଟ୍ 10 ମିନିଟ୍ରେ ଥରେ ଯେଉଁଭଳିଆ ନାଦୁଛି ବର୍ଷା, ଇଏ ସବୁ ମାଲ ଅଛି, ଭେଦିଗଲେ ଟୋଟାଲଟା ମୁଣ୍ଡା ହେଇଯିବ। ମୁଁ ଯାଇକି ଫାଇନାଲି ଆଜି ପାଲ ପକାଇକି ପ୍ୟାକିଂ କରିଦିଏ, ତାପରେ ଦେଖିବା କ'ଣ ହେଉଛି। ହଁ, ଅବିକା ମୋର ଅରେଇ ମାଲଟା ଲୋଡ଼୍ ସରିଗଲା। ମୁଁ ପାଲ ପକେଇକି ବି ପ୍ୟାକିଂ କରିଦେନି। ଅବିକା ଖାଲି ଦଉଡ଼ିଟା ବାନ୍ଧିକି ଘରକୁ ପଳେଇବି, ତେଲଟା ପକେଇକି ଘରକୁ ଯିବି, ଖାଇବି। ଖାଇସାରିକି ତାପରେ ମାଲଟା ନେଇକି ଯିବି, କାହିଁକି ଅନଲୋଡ଼ିଂ ପିଲା ଯିବେ, ନହେଲେ ଲେଟ୍ ହେଇଯିବ। ନ ଖାଇଲେ ଆଉ ଯାଇ ହେବନି, କାହିଁକି ଯେ ଟାଇମ୍ ହେଇଗଲାଣି ଆମର ଏଇଠି ବାଜିଗଲାଣି 2ଟା। ନ ଖାଇଲେ ମୁଁ କୁଆଡ଼େ ଯିବି? ଏଇ ଯେଉଁ ପାଲ ଅବିକା ପକେଇଦେଲି, ପକେଇକି ଏଇ ପାଲକୁ ଦଉଡ଼ିରେ ବାନ୍ଧିଲା ବେଳକୁ ସେ କ'ଣ ହେଉଛି ନା ପାଲ ଗୁଡ଼ା ଚିରି ଯାଉଛି। ଏଇଭଳିଆ କପଡ଼ା ରସି ଆଣିକି ବାନ୍ଧିଦେଲେ ଏଇ ଜାଗା ଗୁଡ଼ା ଆଉ କିଛି ହେବନି। ନହେଲେ ଦଉଡ଼ିରେ ବାନ୍ଧିଲା ବେଳକୁ, ଟାଣିଲା ବେଳକୁ ଏଇ ଜାଗା ଗୁଡ଼ା ପୁରା ନଷ୍ଟ ହେଇଯାଉଛି ଜଲ୍ଦି। ମାନେ ଗୋଟେ ପାଲ 10 ଦିନ 10 ଥର ବାନ୍ଧିଲେ ସେ ଚିରି ଚାରି ପୁରା ନଷ୍ଟ ଫଷ୍ଟ ହେଇଯାଉଛି। ବର୍ଷା ବି ଜୋର ଉଠେଇକି ଆସିଲାଣି। ମୁଁ ବି ଯାଉଛି ଘରେ, ଗାଡ଼ିଟା ବନ୍ଧ ଉପରେ ରଖିଦେବି, ରଖିକି ଖାଇଦେବି, ଖାଇଦେଇକି ତାପରେ ଯାଇ ବାହାରିବି। ଯାଉ ଟିକେ ଡିଜେଲ କମ୍ ଅଛି। ଡିଜେଲ ଏଇଠି ତ ଟାଙ୍କି ପାଖରେ ଅଛି। ଡିଜେଲଟା ପକେଇକି ଘରକୁ ଯିବି, ଘରୁ ଖାଇକି ତାପରେ ଯାଇକି ଯିବି। ଯାଉଛି ତାକୁ କ'ଣ କହିବ କହିଲ? କ'ଣ ପାଇଁ ଚଗଲା କାହିଁ ହେଉଛି? ହଁ, ସେ ଫ୍ୟାନ୍ ଦେଇଦେଲ। କ'ଣ ହେଇଛି? କ'ଣ ଭାଇ? ଭାଇ ନାଚିବ, ଆମ ଇସୁ ନାଚିବ ଯେ ଗୀତ ଦେଖିକି ମାନେ ମୁଣ୍ଡ ଖରାପ କରିଦବ। ଟିକେ ନାଚିଦେଲ, ଟିକେ ଟିକେ ନାଚିଦେଲ। ଇଆଡ଼େ ଇଆଡ଼େ ଦେଖିଲ, ଇଆଡ଼େ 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 ଇଆଡ଼େ। ସେ ଟିଭି ଦେଖୁଛି, ସେଗୁଡ଼ା ମନେଇବନି। ଏ ଦେଖିଲ, ଇଆଡ଼େ ଦେଖିଲ, ବାଇ ବାଇ କରିଦେଲ, ବାଇ ଗାଇସ୍ କରିଦେଲ। ଟିକେ କହିଦିଅ, ଟିକେ କହିଦିଅ ଟିକେ। ଆଉ ମୁଁ ପଳେଇବି, ନେବିନି। ଏ ବାଘ ହେଇଗଲା, ବାଘ ହେଇଗଲା, ବାଘ ହେଇଗଲା, ବାଘ ହେଇଗଲା। ସେଗୁଡ଼ା ଟିଭି ଦେଖୁଛି, ସେ ଆଉ ଭିଡ଼ିଓ କରିବନି। ଏସୁ ଖାଇଛ ନା? ଖାଇଛ ନା? ଏଇ ଏଇ ନାଚିଲା। ଆଉ ଟିକେ ନାଚିଲ, ଟିକେ ନାଚ, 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 ନାଚ।
ମୁଁ ଅବିକା ଖାଇସାରିଲିଣି। ଅବିକା ମୋ ଗାଡ଼ିଟା ବନ୍ଧ ଉପରେ ଅଛି, ସେ ମାଲ କିଏ ନେଇଯିବ, କ'ଣ କରିବ। ମୁଁ ଅବିକା ଯାଉଛି, ଗାଡ଼ି କତିକି ଯାଉଛି। ସେ ଆମର ଯେଉଁ ଗଛଟା କଟା ହେଇଥିଲା, ଜାଳ ଦେଖିବ କେତେ ବାହାରିଛି, କିନ୍ତୁ ଏ ଜାଳ ଜାଳି ହେଉନି, କାରଣ ବର୍ଷା ତ ଛାଡ଼ୁନି। ଇଏ ଆଉ ଶୁଖିବ କେମିତି? ଶୁଖି ଯାଇଛି ଅବଶ୍ୟ, ଜାଳିବା ପାଇଁ ସବୁବେଳେ ତ ଓଦା ହେଇକି ରହିଲା, ଆଉ ଜଳିବ କ'ଣ? ତ ବର୍ଷାଟା କେତେ ଜୋର ହେଉଛି, ଗ୍ୟାସ୍ ହେଉଛି ଭାରି ଜୋରେ। ମୁଁ ବି ଛୋଟବେଳେ ଏଇଭଳିଆ ପକ୍ଷିଆ କରିକି ବୁଲୁଥିଲି, ବିଲକୁ ଯାଉଥିଲି, ରୋଇବାକୁ ଯାଉଥିଲି ନାଇଁ। ତ ଏ ବର୍ଷା ତ ଛାଡ଼ିଲା ଭଳିଆ ମୋତେ କାହିଁ ଜଣାପଡ଼ୁନି। ଏଇଠୁ ଏତିକି ଆମର ଯଦି ରାସ୍ତାଟା କାମ ହେଇଯାଇଥାନ୍ତା, ମୁଁ ପୁରା ଗାଡ଼ିଟା ନେଇକି ଘର କତିକି ପଳେଇ ଆସିଥାନ୍ତି, ଆଉ କିଛି ଟେନସନ୍ ନଥାନ୍ତା କି। ଏଇ ଯେଉଁ ରାସ୍ତାଟା କମ୍ପ୍ଲିଟ୍ ହେଇଗଲା ପରେ ଆରଥରକୁ ମୋର ଗାଡ଼ିଟା ଏଇଠି ସିଂହପୁର ଯେତେବେଳେ ଯିବି, ଗାଡ଼ିଟା ଏଇଠି ରଖିକି ଘରୁ ଖାଇଦେଇକି ପଳେଇବି। ଆଉ ଅବିକା ତ ଯାଇ ହେଉନି, ସେଠି ଟିକେ ରାସ୍ତା ଖରାପ ଅଛି, ଅଟୋଟା ବୁଲେଇକି ରଖିଛି, ଫେର ବଜରାଜପୁର ଦେଇକି ବୁଲେଇକି ଯିବାକୁ ପଡ଼ିବ। ମାନେ କ'ଣ କହିବି, ଟିକେ ମାନେ 2 ହାତ ରାସ୍ତା ପାଇଁ ମୋତେ ବ୍ରହ୍ମାଣ୍ଡ ଅବିକା ବୁଲିକି ଯିବାକୁ ପଡ଼ିବ। ଦେଖ, ଆଜି ରାସ୍ତା କାମ କରିକି ଯାଇଛନ୍ତି, ପାଣିଟା ଏଇପଟେ ଯିବ, ଏଇପଟେ ଧୋଇକି ସେଇଠି ଜାମ୍ ହେଇକି ସବୁ ଗଡ଼ିଯିବ ତଳକୁ। ମୋତେ ଯାହା ଲାଗୁଛି, ଏ ଯେଉଁ ପାଗଟା ଦେଖେଇଲାଣି, ଏ ପାଗରେ ଆଉ ବର୍ଷା ଛାଡ଼ିଲା ଭଳିଆ ମୋତେ କାହିଁ ଜଣାପଡ଼ୁନି। ଆଉ ମୁଁ ଟିକେ ଯାଜପୁର ରୋଡ଼ ଯାଇଥାନ୍ତି, ଆଉ ଯାଇପାରିବିନି। ଇଏ ଯେଉଁ ପାଗ, ମାନେ ଖାଇବ ଘରେ ରହିବ। ଇଏ ଯେଉଁ ମାନେ ବର୍ଷା ପକେଇଲାଣି, ଇଏ ବର୍ଷା ଛାଡ଼ିଲା ଭଳିଆ ମୋତେ କାହିଁ ଜଣାପଡ଼ୁନି। ମୁଁ ଯାଉଛି, ଗୋଟେ କାମ କରିବି, ଆଗରେ ମାଲଟା ନେଇକି ପଳେଇବି, ଯାଇକି ଜାଗା ଉପରେ ଥିବି, ସେମାନେ ପିକଅପ୍ ନେଇକି ଆସିବେ। ଆଉ ଛଡ଼ା କାମ ନାହିଁ କିଛି। ମାଲଟାକୁ ଧରିକି ମୁଁ କାହିଁକି ଏଠି ବନ୍ଧ ଉପରେ ବସିବି ଏକୁଟିଆ? ମୁଁ ଯାଉଛି, ମାଲଟା ନେଇକି ପଳେଇବି। ଗାଡ଼ିଟା ପାଲ ପକେଇ ଦେଇଛି, ଟିକେ ପାଣି ବି ଗାଡ଼ିରେ ରହିବନି, ଯାହା ପାଣି ହେବ ସବୁ ଗଡ଼ିଯିବ। ସାର୍, ଟାୟାର ଗୋଟେ ପଙ୍କଚର ହେଇଥିଲା, ମୁଁ ସେଠି ଦେଇ ଦେଇକି ଆସିଥିଲି, ମୁଁ ଆଉ ଯାଇନି ଟାୟାର ଆଣିବା ପାଇଁ। ଆଉ ଟାୟାରଟା ତ ପଙ୍କଚର ମାରି ଦେଇଥିବ ବୋଧେ, ମୁଁ ପଚାରେ ତାକୁ ନେଇ ଆସିବ ନହେଲେ। ଆଉ କ'ଣ କରିବା, ଆଉ ସେଠି ଗଲା ଭଳିଆ ନାହିଁ। ଆଉ ଦେଖ, ଯାହା ବର୍ଷା ହେଉଛି, ଯେତେ ଜୋର ବର୍ଷା ହେଉଛି, ସବୁ ଗଡ଼ି ଯାଉଛି। ନା ଗାଡ଼ିରେ ପଡ଼ିବ ନା ରହିବ, କିଛି ରହିବାର ନାହିଁ। ଏଇ ହେଉଛି କଥା। ବାସ୍, କେତେ ଜୋରେ ପାଣିଟା ପଡ଼ୁଛି ଦେଖ, ଯାହା ପାଣି ହେଉଛି ସବୁ ଗଡ଼ି ଯାଉଛି। ଏଇ ଯେଉଁ ପଲାଟା ଅଛି, ଏ ପଲାରେ ବହୁତ ଲୋକଙ୍କୁ ସେଭ୍ ହେଉଛି, କାହିଁକି ଯେ ଯେଉଁ ବର୍ଷା ଫର୍ଷାରେ ଆସୁଛନ୍ତି, ଏଇଠି ଛିଡ଼ା ହେଇଯାଉଛନ୍ତି କିଛି ସମୟ। ପଲାଟା ଭାଙ୍ଗିଗଲେ ମାନେ ଲୋକମାନେ ହଇରାଣ ହେବେ ନା। ଏଇଠି ଟୋଟାଲ୍ ଆଉ ଘର ଦ୍ୱାର କିଛି ନାହିଁ। ଯେଉଁ ବର୍ଷା ସଡ଼ନଲି ହେବ ମାନେ ଆଉ କେଉଁଠି ରହିବା ପାଇଁ ଜାଗା ନାହିଁ। ଏଇଠି ଆସିକି ବହୁତ ଜଣ ରହିଯାଇଛନ୍ତି। ଆଜି ଲୋକ ତ ନାହାନ୍ତି, ଆଜି ଷେଣ୍ଢଟା ଏକୁଟିଆ ଅଛି। ଆଉ ଇଏ ବର୍ଷା ଛାଡ଼ିଲା ଭଳିଆ ମୋତେ କାହିଁ ଜଣାପଡ଼ୁନି। ମୁଁ ଯାଉଛି, ପଳାଇ ଗାଡ଼ିଟା ନେଇକି, ଆଉ କ'ଣ କରିବି। ଫାଇନାଲି ମୁଁ ଆଜି ଆସିକି ପହଞ୍ଚିଗଲି ଟାଉନ୍ ଷ୍ଟିଲ୍ ଟ୍ରେଡର୍ସରେ, କାହିଁକି ଯେ ତାଙ୍କର ଗୋଦାମରେ ଗାଡ଼ି ରଖିବା ପାଇଁ ସୁବିଧା ଅଛି, କିଛି ଅସୁବିଧା ନାହିଁ। ଆଉ ସେ ପାଲ ପକେଇଲେ ବି ଯେତେ ଜୋର ବର୍ଷା ହେଉଛି, କାଳେ କୂଳେ ଲିକେଜ୍ ହେବ କରିବ, ମୁଁ ସେଥିପାଇଁ ଗାଡ଼ିଟା ନେଇକି ପଳେଇ ଆଇଲି ଗୋଦାମ କତିକି। ଗୋଦାମ କତିରେ ଗାଡ଼ି ତାର ପୁରେଇ ଦେଲି। ଦେଖିପାରୁଥିବେ, ବର୍ଷାଟା ବହୁତ ଜୋରେ ହେଉଛି। ଏତେ ଜୋରେ ବର୍ଷା ହେଉଛି ଯେ ମାନେ ଗାଡ଼ି ନେଇକି ଗଲେ ବି କିଛି ବାଟଘାଟ ଦେଖା ହେବନି। ଏମିତି ବର୍ଷା ଯେ ମାନେ ମୁଁ ଏଇ ଯେଉଁ ବର୍ଷା ଭିତରେ ମୁଁ ଦେଖିନଥିଲି। ଯେଉଁ 2 ଦିନ ଯେମିତି ବର୍ଷା ହେଲାଣି, ପୁରା ଲଗାତାର ଢାଳୁଛି ଯେ ମାନେ ପୁରା ଯେଉଁଠି ପାଣି ନଥିବ ସେଠି ପାଣି ବି ହେଇଯାଉଛି। ଏଭଳିଆ ପରିସ୍ଥିତିରେ ବର୍ଷା ହେଉଛି, ମାନେ ପ୍ରବଳ ଜୋରେ ବର୍ଷା ହେଉଛି। ବର୍ଷା ତ ଛାଡ଼ିଗଲା, ଅବିକା ବାହାରିବା ପାଇଁ ଠିକ୍ ଟାଇମ୍ଟା ଅଛି, କିନ୍ତୁ ବାଦଲଟା ଏଇଠି ଫାଙ୍କା ଅଛି ବୋଲି ବର୍ଷାଟା ଏଇ ଜାଗା ଉପରେ ଛାଡ଼ିଗଲା। କିନ୍ତୁ ସେପଟ ସାଇଡ଼୍ ବି ବାଦଲଟା ଅଛି, ଯାହା ବି ହେଲେ ବିରଜା ମନ୍ଦିର ସିଆଡ଼କୁ ବର୍ଷା ହେଉଥିବ। ଆଉ ଏପଟେ ଆମର ବିନ୍ଧାଣ, ବଳିଘାଇ, ମକେଇପୁର ସାଇଡ଼୍ ହିଁ ବର୍ଷା ହେଉଛି। ଅବିକା ଅଠରନଳା କତିରେ ବର୍ଷା ଛାଡ଼ି ଯାଇଛି। ମୁଁ ଏଠି ଆସିକି ଛିଡ଼ା ହେଲେଣି ଭାଇ, ଘଣ୍ଟାଟେ ମାତ୍ର ହେଇଯିବ। ପିକଅପ୍ ତାର ଆସୁଛି ପିଲା ନେଇକି, ଆଉ ପିଲା ନେଇକି ଆସୁଛି। ଆଉ ଘଣ୍ଟାଟେ ହେଇଗଲାଣି ମୁଁ ଏଠି ଛିଡ଼ା ହେଇଛି। ପିଲା ନେଇକି ଆସିଲେ ଯିବି, ଅନଲୋଡ଼ କରିକି ଆସିବି। କ'ଣ କହିବି, ବସି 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 ଟିକେ ବୋର୍ ଲାଗିଲାଣି। ଏ ଗଲେ ଆସୁଛନ୍ତି ଆଉ ପୁରା ବସି ବସି ବୋର୍ ଲାଗିଲାଣି। ସିଏ ଆସୁଛନ୍ତି ଆସୁଛନ୍ତି କହିକି, ଏଇ ଯାଉଛି ଏଇ ଯାଉଛି କହି କହି କହିକି ମୋତେ ମାନେ ଟୋଟାଲ ଅଧଘଣ୍ଟେ ପରେ ହେଇଗଲାଣି। ମୁଁ ଏଠି ଅଠରନଳା କତିରେ ବସିଛି। ଫେର ବର୍ଷା ଛାଡ଼ିକି ଫେର ବର୍ଷା ହେବା ପାଇଁ ଆରମ୍ଭ ହେଲା ଭଳିଆ ଲାଗୁଛି, କାହିଁକି ଯେ ଏଇପଟରେ ହିଁ ବାଦଲଟା ଅଛି। ବର୍ଷା ନଥିବ ତ ଫେର ସେଠିକି ଗଲେ ଆଉ ଖାଲି କରିହେବନି। ଫେର ସେଠି ଯାଇ ବସ୍ତା ଯେ ଫେରିଲା ବେଳକୁ ଯାହା ବି ହେଲେ ମୋତେ ଯାହା ଲାଗୁଛି ମାନେ ସନ୍ଧ୍ୟା ହେଇଯାଇପାରେ। ସନ୍ଧ୍ୟା ପୂର୍ବରୁ ଫେରିଲା ଭଳିଆ କାହିଁ ଜଣାପଡ଼ୁନି। ଫେରେ ଆସିଲେ ଫେର ହାଟକୁ ଯିବାକୁ ପଡ଼ିବ। ଆମର ଆଜି ହାଟ ବାରି, ହାଟରୁ ଫେର କିଛି ପରିବାପତ୍ର ଆଣିବାକୁ ପଡ଼ିବ କାଲି ସୋମବାର ପାଇଁ। ଏଇ ତ ଜୀବନ, ଆଉ କ'ଣ କରିବା।
ଫାଇନାଲି ପିକଅପ୍ ଆସିକି ପହଞ୍ଚିଗଲା। ପିକଅପ୍ ଏଇ ଆଗରେ ଯାଉଛି, ପିଲା ତ ନେଇକି ସେ ଆଗରେ ଯାଉଛି, ମୁଁ ପଛରେ ଯାଉଛି। ଫାଇନାଲି ଜାଗା ଉପରେ ପହଞ୍ଚିଗଲୁ ଆସିକି। ଇଏ ଯେଉଁ ଗଳି ରାସ୍ତା, ମାନେ ପିକଅପ୍ ନେଇକି ଆସିବା ଭାରି ଟେନସନ୍। ମୁଁ ଏଇ ଗାଡ଼ି ଅଟୋ ଖାଲି କରିକି ସାଇଡ଼୍ କରିଦେଲି। ଅବିକା ମୁଁ ଯାଉଛି ପିକଅପ୍ କତିକି। ପିକଅପ୍ ଦେଖିବା ବ୍ୟାକ୍ କରିକି ଆଣିକି ଜାଗାରେ ଲଗେଇବା ପାଇଁ ତାକୁ ଟିକେ ସାହାଯ୍ୟ କରିବା। ଏଇ ଯେଉଁ ଗଳି ଦେଖୁଛନ୍ତି, ଏଇ ଗଳିରେ ବାଁ ପଟକୁ ଯାଇଥାନ୍ତା ପିକଅପ୍ଟା। ଅବିକା ଡାହାଣ ପଟେ ସାଇଡ଼୍ ହେଇକି ଅଛି। ମୁଁ ତାକୁ ଡାକିକି ନେଇକି ଆସେ। ସେଠି ଜାଗା ନଥିଲା ବୋଲି ପିକଅପ୍ଟା ଆସିକି ଏଠି ଥିଲା। ଦେଖିବା, ଅବିକା ପିକଅପ୍କୁ ଡାକିକି ବ୍ୟାକ୍ କରିକି ନେଇକି ଯିବାକୁ ପଡ଼ିବ। ସିଲୁ, ହଁ। ଅବିକା ଆମର ପିକଅପ୍ ବ୍ୟାକ୍ରେ ଯିବ। ପଙ୍କଚର ହେଇଯାଇଥିଲା, ଅବିକା ପଙ୍କଚର ମାରିକି ପିକଅପ୍ରେ ନେଇକି ଆସିଥିଲି। ଅବିକା ନେଇକି ଯାଉଛି। ମୁଁ ଚକାଟା ପଙ୍କଚର ମାରିବା ପାଇଁ ଦେଇଥିଲି, ମୋତେ ସେ କହିଲା ନା ଗେଟିସ୍ ଗୋଟେ ପଡ଼ିଲା କହିକି 100 ଟଙ୍କାଟେ ନେଲା। ସକାଳୁ ମୁଁ 100 ଟଙ୍କା ଦେଇସାରିଲିଣି। ସତରେ କି ମିଛରେ ମୁଁ ବି ଜାଣିନି ଗେଟିସ୍ ପଡ଼ିଛି କି ନାହିଁ। ଆଉ ଥରେ ଖୋଲା ହେଲେ ଜଣାପଡ଼ିବ। ରାତି 10ଟା ବାଜିଲାଣି। ଅବିକା ମୋର ସରିଗଲା ସବୁ, ପ୍ୟାକିଂ ଫ୍ୟାକିଂ ହେଇଗଲା। କାଲି ସକାଳୁ ଉଠିକି ଅଳକୁଣ୍ଡ ଯିମି। ଜୟ।